ପୁରୀ ଝିଅର କମାଲ, ନିଜ ଟ୍ୟାଲେଣ୍ଟ ଦେଖାଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ମିସ ଇଣ୍ଡିଆ ଫଟୋଜେନିକ ଫେସ୍ ପ୍ରତିଯୋଗିତାରେ ବିଜୟର ମୁକୁଟ ପିନ୍ଧିଛନ୍ତି, ସଫଳତା ପାଇଥିବା କହିଛନ୍ତି।
ଗୋଟେ ବହୁତ ଅବଷ୍ଟାକଲ୍ସ ଆସିଥିଲା, କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଏ ଯାଏଁ ଆସିବି, କାହିଁକିନା ଯଦି ମମି ପାପା ନଥାନ୍ତି, ୱିଦାଉଟ୍ ତାଙ୍କ ସପୋର୍ଟରେ ତ ମୁଁ ଏ ଯାଏଁ ଆସି ବି ନଥାନ୍ତି। ସେ ବହୁତ ସପୋର୍ଟ କରିଛନ୍ତି, ମାନେ ଆଜ୍ ଅ ପ୍ୟାରେଣ୍ଟସ୍ ଅଧିକ ବହୁତ ସପୋର୍ଟିଭ୍। ତ ମାନେ ମୋର ଯେତିକି, ମୁଁ ଅଲରେଡ଼ି ମାନେ କହିଲି ଥାଉ, ମୋତେ ମିଳିବନି, କିଛି ହେବନି, ବଟ୍ ସେମାନେ କହିଲେ ନା, ଦେଖ, ହବ, ସବୁ ହବ।
ପୁରୀର ଶ୍ରୀକାନ୍ତ ଦାସ ଓ ସ୍ୱାଧୀନା ଦାସଙ୍କ ଏକମାତ୍ର
ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି ଆଉ ମିସ୍ ଇଣ୍ଡିଆ ପ୍ଲାଟଫର୍ମକୁ ଯାଇଛି। ମୋତେ ବହୁତ ଖୁସି ଲାଗିଲା, ଏନକରେଜମେଣ୍ଟ ବି କରିଛି। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଝିଅ ଆଗକୁ କେମିତି ଆଗେଇ ଚାଲୁ, ଆମର ପୁରୀ ଓଡ଼ିଶାର ଗୌରବ କରୁ ନା ଭାରତର ନାଁ ଗୌରବ କରୁ, ଆଉ କିଛି ନୁହେଁ।
ବହୁତ ଏନକରେଜମେଣ୍ଟ କରୁ, କାରଣ ଆମର ସେ ଗୋଟେ ବୋଲି ଛୁଆ। ତ ଆଜିକାଲି ଛୁଆମାନଙ୍କ ଖୁସି, ଛୁଆମାନଙ୍କ ଇଏରେ ହିଁ ଆମର ଖୁସି ଥାଏ, କାରଣ ସିଏ ଯେଉଁଥିରେ ଇଣ୍ଟରେଷ୍ଟ, ଆମେ ବି ସେଇଥିରେ ଇଣ୍ଟରେଷ୍ଟ। ମୁଁ ପିଲାବେଳୁ ଦେଖିଲି ତା ଭିତରେ ଏଇ ଜିନିଷଟି ଅଛି, ତ ମୁଁ ଭାବିଲି ତ ଏଇ ଜିନିଷଟା ତାକୁ ଆଗରେ ଦେଲେ, ଏନକରେଜ କଲେ ସେ ଆହୁରି ଜୀବନରେ ଯାଇକି ବି ସକ୍ସେସ୍ ହେବ।